ଦେଖ, କମିଯାଇଛି ଦି।
ଆମର ଏବେ ଛତୁ ତରକାରୀ ରେଡ଼ି।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ରାକ୍ଷୀ ପୂର୍ଣ୍ଣିମା ପରେ ମୁଁ ତ ଆଉ ବ୍ଲଗ୍ କରିନଥିଲି। ତ ଆଜି ସକାଳୁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଅଲରେଡ଼ି ମୋର ନିତ୍ୟକର୍ମ ସବୁ ସରିଗଲାଣି। ତ ଯାଉଛି ଟିକେ ଚା ପିଇବି। ଗାଧେଇକି ପଳେଇ ଆସିଛି, ଯାଉ ଟିକେ ଚା ପିଇବି। ତ ଚାଲନ୍ତୁ, ଦିନ ସାରା ଆଜି କ'ଣ କେମିତି କରିଛି ଭିଡ଼ିଓ ଦେଖିବା।
ସକାଳୁ ଉଠି ଟିକେ ଚାଟା ପିଇଦେଲେ କେତେ ଫ୍ରେଶ୍ ଲାଗେ, ଯିଏ ଚା ପିଉଛି ସିଏ ହିଁ ଜାଣିଥିବ। ତ ମୋର ମର୍ଣ୍ଣିଂ ଟି। ଆପଣମାନେ ସକାଳୁ ଏମିତି ଚା ପିଇବାକୁ ପସନ୍ଦ କରନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତ ବହୁତ ପସନ୍ଦ କରେ ସକାଳୁ ଚା ପିଇବା ପାଇଁ। ଅଳ୍ପ ପିଏ, କିନ୍ତୁ ଟିକେ କଡ଼ା ଚା ପିଏ, ମୋତେ ଭଲ ଲାଗେ। ଦିନ ସାରା ମାଇଣ୍ଡଟା ଫ୍ରେଶ୍ ରହେ ପୁରା। ତ ଆପଣମାନେ ଚା ପିଅନ୍ତି ନାହିଁ, ପିଅନ୍ତି ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ତ ବେଶୀ ପିଅନି, କିନ୍ତୁ ସକାଳେ ଆଉ ସନ୍ଧ୍ୟାବେଳେ ନିହାତି ଦରକାର। ଛତୁ ଭାଜିକି କାଲି ରାତିରୁ ରଖିଦେଇଛି। ଯେହେତୁ କାଲି ରାତିରେ ଛତୁ ଆଣିଲେ, ତାକୁ ଭାଜିକି ରଖିଦେଇଛି, ଆଜି ତରକାରୀ କରିବି। ତ ଚାଲନ୍ତୁ ଦେଖିବା ମୁଁ ମସଲା ମସଲି ସବୁ କ'ଣ ସଜାଡ଼ୁଛି। ମୁଁ ଏଠି ମସଲାଟା ସଜାଡ଼ୁଛି: ଜିରା, ସୋରିଷ, ଲଙ୍କା, ଟମାଟୋ, ପିଆଜ, ଅଦା, ରସୁଣ ଏକାଠି ଏତିକି ସବୁ ବାଟିଦେବି। ଏଠି ଏମିତି ଆଳୁ କାଟିକି ରଖିଦେଇଛି। ତ ଚାଲନ୍ତୁ ଆରମ୍ଭ କରିବା ତରକାରୀ। ମୋର ଏଠି ଭାତ ପ୍ରାୟତଃ ହେଇ ଆସିଲାଣି। ତାପରେ ଏଠି ମସଲା ବି ବାଟିବା ହେଇଗଲା।
ତ ଫ୍ଲିପକାର୍ଟରେ ଗୋଟେ ଜିନିଷ ମଗେଇଥିଲି ମୋ ହଜବେଣ୍ଡଙ୍କ ପାଇଁ, ଟି ସାର୍ଟ, କାରଣ ଆଗକୁ ତାଙ୍କର ଆସୁଛି ବାର୍ଥଡେ। ତ ଟି ସାର୍ଟ ମଗେଇଥିଲି। ତ କଲର୍ଟା ଦେଖନ୍ତୁ, ଏଇ କଲର୍। ମୁଁ ତାକୁ ଖୋଲିଲେ ଭାଙ୍ଗି ପାରିବିନି ବୋଲି ଖୋଲିବା ପାଇଁ ଚାହୁଁନି। ତାକୁ ଖୋଲି ଦେଇଥିଲି। ତାଙ୍କର ଏ କଲର୍ଟା ପସନ୍ଦ ଆସିଲାନି। ତ ଫାଇନାଲି ମୁଁ ତାକୁ ରିଟର୍ନ କରିବି, ଏକ୍ସଚେଞ୍ଜ କରିବି, ରିଟର୍ନ ଏକ୍ସଚେଞ୍ଜ କରିବି। ଏଇଟା ଏକ୍ସଚେଞ୍ଜ କରିବି, କଲା ପରେ ସେ ଆଉ ଗୋଟେ କଲର୍ ଦେବେ। ସେ ହଜବେଣ୍ଡ ନିଜେ ଚଏସ୍ କଲେ କଲର୍ଟା। ତ ତାଙ୍କୁ ଏ କଲର୍ଟା ଭଲ ଲାଗିଲାନି। ତ ମୋତେ ତ ଭଲ ଲାଗୁଥିଲା, କାହାର କ'ଣ ଚଏସ୍। ତ ମୋତେ ଭଲ ଲାଗୁଥିଲା। ତାଙ୍କୁ ଯେତେବେଳେ ଦେଖେଇଲି ତ ମନା କଲେ, କଲର୍ଟା ଭଲ ଲାଗୁନି। ବାଧ୍ୟ ହେଇକି ଦେଖେଇଲି। ଭାବୁଥିଲି ବାର୍ଥଡେ ଦିନ ଦେବି ବୋଲି। ତ କାରଣ ଗୋଟେ ଧୋକା ଖାଇଛି, ଯେହେତୁ ଲକି ପାଇଁକି ଗୋଟେ ଡ୍ରେସଟା ଅର୍ଡ଼ର କରିଥିଲି ରାକ୍ଷୀ ପୂର୍ଣ୍ଣିମାରେ। ଯେହେତୁ ତାଙ୍କୁ ଆଉ ଦେଖେଇଲିନି, ଭାବିଲି ଡାଇରେକ୍ଟ ଦିଆ ହେଇଯିବ। ତ ଦେଲା ବେଳକୁ ତାଙ୍କୁ ଆଉ ସେ ଡ୍ରେସଟା ହେଉନି, ମାନେ ଟାଇଟ୍ ହେଉଛି, ସେଇଟା ହେଉନି। ଆଉ ଏକ୍ସଚେଞ୍ଜ, ରିଟର୍ନ, ଏକ୍ସଚେଞ୍ଜ ସବୁ ଡେଟ୍ ପଳେଇଛି। 7 ଦିନ ଭିତରେ କରିବା କଥା, ତ ପଳେଇଛି। ତ ମନଟା ବହୁତ ଦୁଃଖ ହେଲା। ତ ଏଇଟା ମଗେଇଛି, ଏଇଟା ରିଟର୍ନ କରିବି।
ଏଠି ତେଲ ଗରମ ଅଲରେଡ଼ି ହେଇଗଲାଣି। ତା ଦେହରେ ପକେଇଦେଲି ଡାଲଚିନି। ଆଳୁ କାଟିକି ରଖିଛି, ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଏଠି ବ୍ରାଉନ୍ କଲର୍ ଆଳୁ ହେଇଗଲାଣି। ତ ଏବେ ମସଲା ଦେଇଦେବା। ବାଟିକିନା ରଖିଛି ମସଲାଟା। କାଶ୍ମୀର ଚିଲି ଟିକେ ଦେବା। କାଶ୍ମୀର ଚିଲି କଲର୍ ପାଇଁ ଦିଆଗଲା। ଏବେ ହଳଦୀ ଗୁଣ୍ଡ ଟିକେ, ତ ଛାଡ଼ିଦେବା କଷି ହେବା ପାଇଁ। ତ ଅଳ୍ପ ଟିକେ କଷିବ, ଯେହେତୁ ସୋରିଷ ପଡ଼ିଛି ବଟାରେ, ମସଲାରେ, ତ ପିତା ଲାଗେ ଅଧିକ ଟାଇମ୍ କଷିଲେ। ତ ଅଳ୍ପ ଟାଇମ୍ କଷା ହେବ। ଲୁଣ ଟିକେ ପକେଇବା।
ତ ମୁଁ ଏବେ ଟିଫିନ୍ ନେଇ ଆସିଛି ମୋର। କେତେ ହାଲକା ଖାଇବା ଖାଉଛି ଦେଖନ୍ତୁ। ଏମିତି ବି ଟିଫିନ୍ ସକାଳେ ସେ ଯେଉଁ ଚିଆ ସିଡ଼୍ ପିଇଥିଲି, ତ ଆଉ କିଛି ଏମିତି ବି ଖାଇବାକୁ ଇଚ୍ଛା ହେଉନି। ତାକୁ ଖାଇଦେଲା ପରେ ଆଉ କିଛି ଖାଇବାକୁ ଇଚ୍ଛା ହେଉନି, ତାକୁ ପିଇଦେଲା ପରେ। କାହାକୁ ଏମିତି ଚା ବିସ୍କୁଟ୍ ବୁଡ଼େଇ ଖାଇବାକୁ ଭଲ ଲାଗେ, ମୋତେ କହିବେ। ମୋତେ ବହୁତ ବଢ଼ିଆ ଲାଗେ।
ଗୋଟେ ଆମ୍ବୁଲ ପକେଇଛି, ଦେଖେଇନି ଏଠି।
ଦେଖିଲେ, ମୋର ଅଧା ଅଧି ରୋଷେଇ ହେଇଗଲାଣି, ପାଖାପାଖି ଛତୁ ତରକାରୀ ପାଖାପାଖି ହେଇଗଲା ଆସିଲାଣି। ତ ମୁଁ ଏବେ ଯାଉଛି ଟେଷ୍ଟ କରିବା ପାଇଁ ଯେ ୱେଟ୍ ଲସ୍ ହେଇଛି କି ନାହିଁ। ତ କାରଣ ମୋର ନା 8 ଦିନ ଭିତରେ ୱେଟ୍ ଲସ୍ କରିବା ପାଇଁ କହିଥିଲି, ଯେଉଁ ପୂର୍ବ ଡାଏଟ୍ ପ୍ଲାନ୍ ଭିଡ଼ିଓଟା ଆପଣଙ୍କୁ ପଠେଇଥିଲି, ତ ଆପଣ ଦେଖିଥିବେ, ସେଥିରେ ଚିଆ ସିଡ଼୍ ଆଉ ପାନମଧୁରୀ, ଜିରା ପାଣି ସବୁ ପିଇକି ମୁଁ ୱେଟ୍ ଲସ୍ କେତେ କରିଛି। ତ ମୁଁ ଯାଉଛି ୱେଟ୍ ଚେକ୍ କରିବା ପାଇଁ ଆଉ ଗୋଟେ ଥାଇରଏଡ଼୍ ଚେକ୍ କରିବା ପାଇଁ ଯାଉଛି। ଯେହେତୁ ମାନେ ମୋଟା ହେଇଯାଉଛି, ତ ପ୍ରାୟ ଲୋକ କହୁଛନ୍ତି କାଳେ ଥାଇରଏଡ଼୍ ବାହାରିଥିବ କି, ତ ଥାଇରଏଡ଼୍ଟା ଚେକ୍ କରିଦେବା ବାହାରିଛି କି ନାହିଁ। ରିପୋର୍ଟ ଇଭିନିଂରେ ଆସିବ, ଫାଷ୍ଟ ଚେକ୍ କରି ସାରେ, ସେଠି ଦେଖାହେବ। ଥାଇରଏଡ଼୍ଟା ଚେକ୍ କରିବି। ଦେଖ, କମିଯାଇଛି, 2 କେଜି କମିଛି, ହେଲା 72 ଥିଲା।
966।
ଯାହା ମୋର 2 କେଜି କମିଯାଇଛି, ଖୁସି ଲାଗେ।
ତୋତେ 5 କେଜି କମେଇଦେବି ଯଦି ମୋ କଥାରେ ରାଜି ହବୁ କୁହ।
ଧୀରେ।
ସେ ଯାହା କାନ୍ଦିଥାନ୍ତେ ଆଉ ଭିଡ଼ିଓ ପଠେଇଦେଲା, କାନ୍ଦିଲେ ନାହିଁ, ଲାଜ ଲାଗିବ ବୋଲି।
ଆକୁ ରଖିଛି, ପୁଅକୁ ଦେଖେଇବି। ଦେଖେ ମୋ ପୁଅ କେତେ ଇଏ, ତୁ କେତେ ଷ୍ଟ୍ରଙ୍ଗ।
ମା, ସତରେ ଏତେ ବ୍ଲଡ଼ ପଳେଇଲାଣି, ମୁଁ ଜାଣିପାରୁନି। ମାନେ ମୋର ଆରମ୍ଭରୁ ଇଚ୍ଛା ଅଛି ବ୍ଲଡ଼ ଡୋନେଟ୍ କରିବା ପାଇଁ, ହେଲେ କିଛି ରୋଗ କେତେ ଥର ମଝିରେ ଆସିଲା ବେଳକୁ ଆପଣ ନଥିବେ, ବନ୍ଦ।
ଖା ଖା।
ଆଳୁ କାଇଁ ଏମିତି କରୁଛ?
ଟେଷ୍ଟ ଅଛି।
ତ ଦେଖିଲେ, ମୋର ୱେଟ୍ ପୁରା 3 କେଜି କମିଯାଇଛି। ମାନେ 73 ଥିଲି, 8 ଦିନ ପୂର୍ବ କଥା କହୁଛି, 73 ଥିଲି। ତ ଏବେ ତ ଦେଖିଲେ 70 କେଜି ହେଇଯାଇଛି। ତ 8 ଦିନ ଭିତରେ କେତେ ୱେଟ୍ କମିଗଲା, ତ ଆପଣ ଜାଣିପାରୁଥିବେ। ଆପଣ ଆକୁ କଣ୍ଟିନ୍ୟୁ କରନ୍ତୁ। ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତ ଚିଆ ସିଡ଼୍ ମୁଁ ଯେଉଁ ପ୍ରୋସେସ୍ରେ କହୁଛି, ସେଇ ପ୍ରୋସେସ୍ରେ ଖାଆନ୍ତୁ ଆଉ ଘରେ ଏକ୍ସରସାଇଜ୍ କରନ୍ତୁ, ନିହାତି ୱେଟ୍ ଲସ୍ ହେବ। ତ ମୋର ତ ହେଇଗଲା ଅବଭିୟସଲି। ତ ମୁଁ ଖାଇବା ପୁରା କମେଇ ଦେଇଛି, ଖାଇବା ଅଳ୍ପ ଅଳ୍ପ ଖାଉଛି। ଦିନକୁ 5-8 ଥର ଖାଉଛି, କିନ୍ତୁ ଅଳ୍ପ ଅଳ୍ପ ଖାଉଛି, ଏକାଥରେ ପୁଳେ ଖାଇଦିଏନି। ମୁଁ ସେମିତି ଏକାଥରେ ଖାଇ ଦେଉଥିଲି, ତ ଏବେ ସେମିତି କରୁଛି। ତ ଆପଣ ସେମିତି କରନ୍ତୁ।
ଆମର ଏବେ ଛତୁ ତରକାରୀ ରେଡ଼ି। ତ ଏମିତି ଆମ୍ବୁଲ ପକେଇ କରନ୍ତୁ, ବହୁତ ହି ଟେଷ୍ଟ ହେବ। ଆଉ ଆ ସାଙ୍ଗେ ଭାତ ଆଉ ରୁଟି ସାଙ୍ଗେ ଆକୁ ଖାଇପାରିବେ। ଦେଖନ୍ତୁ, ତା ଲାଷ୍ଟ ଲୁକ୍ଟା ଦେଖନ୍ତୁ, କେତେ ୟମି ଲାଗୁଛି।
ତ ଆଜି ଖରାବେଳେ ଏବେ ମୋର ଖିଆପିଆ ସରିଗଲାଣି, ଟିକେ ରେଷ୍ଟ ନେଇକି ଯିବି। ଆଜି ଆମର ଗ୍ରୁପ୍ ମିଟିଂ ଅଛି, ତ 3ଟା ବେଳକୁ ଯିବାକୁ ପଡ଼ିବ। ଯାଉଛି, ଟିକେ ଶୋଇପଡ଼ିବି। ଶୋଇକି ଉଠିଲେ ମିଟିଂ ଯିବି। ସେଠି ଯଦି ପସିବଲ୍ ହୁଏ, ଆପଣଙ୍କୁ କିଛି ତାର ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଦେଖେଇବି।
ଆରେ, ଗ୍ରୁପରେ ଛାଡ଼ିବ ଯିଏ ଫଟୋ ଉଠେଇଲା।
ଆଉ ତୋର ଦରକାର ନାହିଁ, ସେ ପଠେଇଦେବେ।
ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୋ ମନ ତ ଏକଦମ ଆଜି ଖୁସି ଅଛି, କାରଣ ମୋର ୱେଟ୍ ଲସ୍ ହେଇଯାଇଛି। ତ ମୁଁ ଏଇଆକୁ କଣ୍ଟିନ୍ୟୁ କରିବି, ଯେଉଁଟା ୱେଟ୍ ଲସ୍ ପାଇଁ ଯେଉଁ ପ୍ଲାନିଂଟା କରିଛି, ମୁଁ ଆକୁ କଣ୍ଟିନ୍ୟୁ କରିବି। ଆଉ ଥାଇରଏଡ଼ ଯେଉଁ ଚେକଅପ୍ କରିଥିଲି, ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ ମୋର ଥାଇରଏଡ଼ ବାହାରିଛି କି ନାହିଁ, କାହିଁକି ନା ତା ରିପୋର୍ଟ ଏତେବେଳେ ଯାଏଁ ଆସିନି। ଆସିନି କ'ଣ, ମୁଁ ଯାଇନି ଆଣିବା ପାଇଁ। ବର୍ଷା ହେଉଛି ବାହାରେ, ମୁଁ ଯାଇନି ଆଣିବା ପାଇଁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ love you all, take care, Jay Jagannath, bye bye.